ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଫିଫ୍ଥ ସେମିଷ୍ଟାର ମେକାନିକାଲ ସିଲାବସ୍ରେ ଗୋଟେ ଅଛି ହାଇଡ୍ରୋଲିକ୍ ମେସିନ୍ ଲ୍ୟାବ୍। ଆଉ ସେଇଥିରୁ ଆମେ ଗୋଟେ ଏକ୍ସପେରିମେଣ୍ଟ ଅଛି, performance test of Pelton wheel turbine। ତ ସେଇ ଟେଷ୍ଟଟା ଆଜି ଆମେ କରିବାକୁ ଯାଉଛନ୍ତି। ଫାଷ୍ଟ ଅଫ୍ ଅଲ୍, ଟର୍ବାଇନ୍ କ'ଣ ନା ଟର୍ବାଇନ୍ ହେଉଛି, ଟର୍ବାଇନ୍ ଡିଭାଇସଟା ଗୋଟେ ୟୁଜ୍ ହେଉଛି ଏଥିପାଇଁ, it convert the hydraulic energy into mechanical energy। ତ ହାଇଡ୍ରୋଲିକ୍ ଏନର୍ଜି ହେଲା ଇନପୁଟ୍ ଆଉ ଆଉଟପୁଟ୍ ହେଲା ମେକାନିକାଲ ଏନର୍ଜି। ଆକୁ ୟୁଜ୍ ହେଉଛି କେଉଁଠି? ଯେଉଁଠି ଆମକୁ ପାୱାର ରିକ୍ୱାରମେଣ୍ଟ ହେଉଛି, ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ସେଇଠି ଟର୍ବାଇନ୍ ସାହାଯ୍ୟରେ ମୋଟରକୁ କପଲିଂ କରିକି ପାୱାର ପ୍ରଡକ୍ସନ୍ କରାଯାଉଛି। ତେଣୁ ଟର୍ବାଇନ୍ର କାମ ହେଲା it converts hydraulic energy into mechanical energy। ତ ଆଜି ଆମେ ସେଇ ପେଲ୍ଟନ୍ ହ୍ୱିଲ୍ ବିଷୟରେ ଜାଣିବାକୁ ଯାଉଛନ୍ତି, ଏକ୍ସପେରିମେଣ୍ଟ କରିବା। ତ turbine, first of all, turbine ଦୁଇ ପ୍ରକାର, ଇମ୍ପଲ୍ସ ଟର୍ବାଇନ୍ ଆଉ ରିଆକ୍ସନ୍ ଟର୍ବାଇନ୍। ଇମ୍ପଲ୍ସ ଟର୍ବାଇନ୍ ହେଉଛି ଏଇ ଟର୍ବାଇନ୍, ଯେଉଁ ଟର୍ବାଇନ୍ରେ energy input only kinetic energy ରହିବ। That means ଯେଉଁଠି ଆମେ ହାଇଡ୍ରୋଲିକ୍ ଏନର୍ଜିକୁ ଏଣ୍ଟ୍ରି କରୁଛନ୍ତି, ଯେଉଁ ଡିଭାଇସ୍ରେ ହାଇଡ୍ରୋଲିକ୍ ଏନର୍ଜିକୁ ଏଣ୍ଟ୍ରି କଲେ ବା ଏନର୍ଜି ଆମେ ଯେଉଁଠି ଗିଭେନ୍ କଲେ, ତ ସେଇଠି କେବଳ କାଇନେଟିକ୍ ଏନର୍ଜି ହିଁ ୟୁଟିଲାଇଜେସନ୍ ହେବ। ଆଉ ଯେଉଁଠି ବୋଥ୍ କାଇନେଟିକ୍ ଏନର୍ଜି ଆଉ ପ୍ରେସର ଏନର୍ଜି ବ୍ୟବହାର ହେଉଛି, ଯେଉଁଠି କାଇନେଟିକ୍ ଏନର୍ଜି ଆଉ ପ୍ରେସର ଏନର୍ଜିକୁ ଇନପୁଟ୍ ଭାବରେ ବ୍ୟବହାର କରାହେଉଛି, ସେଇ ପ୍ରକାର ଟର୍ବାଇନ୍କୁ ଆମେ କହିବା ରିଆକ୍ସନ୍ ଟର୍ବାଇନ୍। ସୋ ଇମ୍ପଲ୍ସ ଟର୍ବାଇନ୍ର ଏକ୍ଜାମ୍ପଲ୍ ହେଲା ପେଲ୍ଟନ୍ ହ୍ୱିଲ୍ ଟର୍ବାଇନ୍ ଆଉ ରିଆକ୍ସନ୍ ଟର୍ବାଇନ୍ର ଏକ୍ଜାମ୍ପଲ୍ ହେଉଛି କାପଲାନ୍ ଟର୍ବାଇନ୍କୁ ଫ୍ରାନ୍ସିସ୍ ଟର୍ବାଇନ୍। ତ ଆଜି ଆମର ଯେଉଁ ଟେଷ୍ଟ ରିଗ୍କୁ ଆମେ ଟେଷ୍ଟ କରିବାକୁ ଯାଉଛନ୍ତି, ଏହା ହେଉଛି କ'ଣ ନା ପେଲ୍ଟନ୍ ହ୍ୱିଲ୍ ଟର୍ବାଇନ୍। ତ ପେଲ୍ଟନ୍ ହ୍ୱିଲ୍ ଟର୍ବାଇନ୍ ଗୋଟେ ଆମେ କହିଲେ ନା କେଉଁ turbine? It is a impulse turbine। ଏଇଟା ଗୋଟେ ଇମ୍ପଲ୍ସ ଟର୍ବାଇନ୍ ଟାଇପ୍। ତ ଏଥିରେ କ'ଣ ହୁଏ? ଏନର୍ଜି ଇନପୁଟଟା କାଇନେଟିକ୍ ଏନର୍ଜି ଅନଲି ହେବ। ତ ତାର ସେଟଅପ୍ ମୁଁ ଏବେ କିଛି ଦେଖେଇବାକୁ ଯାଉଛି। ତାର ସେଟଅପ୍ କ'ଣ, ତାର ସେଟଅପ୍ କ'ଣ କ'ଣକୁ ନେଇ, ପାର୍ଟସ୍ କ'ଣ କ'ଣ ୟୁଜ୍ ହେଉଛି। ଏଇଟା ତ ଆମେ ଟର୍ବାଇନ୍ ଦେଖେଇ ପାରିବାନି, ଏଇଟା ଟର୍ବାଇନ୍ ଗୋଟେ ଟେଷ୍ଟ ରିଗ୍। କାରଣ ଆମେ ଟର୍ବାଇନ୍ ଗୁଡ଼ା ବ୍ୟବହାର ହେଉଛି କେଉଁଠି? ବଡ଼ ବଡ଼ ହାଇଡ୍ରୋ ପାୱାର ପ୍ଲାଣ୍ଟରେ। ତେଣୁ ଆମେ ଯେହେତୁ ଏଇଠି ପାୱାର ପ୍ଲାଣ୍ଟ ତ ନାହିଁ, ଏଇଠି ଡ୍ୟାମ୍ ନାହିଁ, ତେଣୁ ଆମେ ଯଦି ତାକୁ ଦେଖେଇବାକୁ ଚାହିଁବା, କେମିତି ଦେଖେଇବା ନା ଗୋଟେ ଟେଷ୍ଟ ରିଗ୍ ସାହାଯ୍ୟରେ ଆମେ ଦେଖେଇବା। ତ ପେଲ୍ଟନ୍ ହ୍ୱିଲ୍ଟା କ'ଣ? ପେଲ୍ଟନ୍ ହ୍ୱିଲ୍ ଗୋଟେ ହେଉଛି ଇମ୍ପଲ୍ସ ଟର୍ବାଇନ୍। ଆମେ ଫାଷ୍ଟରୁ କହିଲେଣି ଇମ୍ପଲ୍ସ ଟର୍ବାଇନ୍। ଦେନ୍ ଏଇଟା କେଉଁ ପ୍ରକାର ଫ୍ଲୋ? ଫ୍ଲୋ ଅନୁସାରେ ଏଇଟା ଗୋଟେ ଟାଞ୍ଜେନ୍ସିଆଲ ଫ୍ଲୋ। ଏଇଟା ହେଉଛି ଟାଞ୍ଜେନ୍ସିଆଲ ଫ୍ଲୋ। ଟାଞ୍ଜେନ୍ସିଆଲ ଫ୍ଲୋ ମାନେ ହେଲା ଯେଉଁ ୱାଟରଟା ଆସିକି ବା ହାଇଡ୍ରୋଲିକ୍ ଏନର୍ଜିଟା ଷ୍ଟ୍ରାଇକ୍ କରୁଛି ଟର୍ବାଇନରେ, କେଉଁଠି ହେବ ନା ଟାଞ୍ଜେନ୍ସିଆଲି। That means ଗୋଟେ ଟର୍ବାଇନରେ ଯେଉଁ ବକେଟ୍ସ ଲାଗିଛି, ସେ ବକେଟ୍ର ପେରିଫେରିରେ ହିଁ ୱାଟର ଷ୍ଟ୍ରାଇକ୍ ହେବ। ୱାଟରଟା ଷ୍ଟ୍ରାଇକ୍ କରିବ ଟର୍ବାଇନର ବକେଟ୍ର ପେରିଫେରିରେ। ତେଣୁ ସେଇଥିପାଇଁ ଟାଞ୍ଜେନ୍ସିଆଲ ଫ୍ଲୋ କହିବା। ମୁଁ ଦେଖେଇବି ବର୍ତ୍ତମାନ। ଏଇ ଟେଷ୍ଟ ରିଗ୍ଟା ହେଉଛି ଆମର ପେଲ୍ଟନ୍ ହ୍ୱିଲ୍ ଟେଷ୍ଟ ରିଗ୍। ତ ଫାଷ୍ଟ ଯେହେତୁ ଡ୍ୟାମ୍ ଲାଗିନାହିଁ, ତେଣୁ ଆମେ ଏଇଠି କ'ଣ ନେବା ନା ଗୋଟେ ମୋଟର ପମ୍ପକୁ ଆମେ ସୋର୍ସ ଭାବରେ ନେଲେ। କାହିଁକି ନା ପାଣିଟାକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାକୁ ହେଲେ ଯେକୌଣସି ଡିଭାଇସ୍ ଦରକାର। ଯଦି ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟକୁ ଯାଇଥାନ୍ତେ, ତାହେଲେ ସେଇଠି କ'ଣ ନା ଟର୍ବାଇନ୍ ଥିଲା ଆଉ ଗୋଟେ ଡ୍ୟାମ୍ ଥିଲା। ଡ୍ୟାମ୍ଟା ଯେହେତୁ ହାୟର ରିଜନରେ ଥିଲା, ତ ୱାଟରଟା ଫ୍ଲୋ କରିକି ଅଟୋମେଟିକାଲି ଆସୁଥିଲା। କିନ୍ତୁ ଏଇଠି ଆମେ ତ ୱାଟରଟାକୁ ତଳୁ ଉପରକୁ ନେଇପାରିବା ନାହିଁ। ସୋ that ଆମେ ଗୋଟେ ଏଇଠି ୟୁଜ୍ କଲେ କ'ଣ ନା ଗୋଟେ ମୋଟର ପମ୍ପ ବା ସେଣ୍ଟ୍ରିଫୁଗାଲ ପମ୍ପ ଗୋଟେ ୟୁଜ୍ କଲେ। ଦେଖିପାରୁଥିବେ ଆପଣ, ତ ଏଇଟା ଗୋଟେ ସେଣ୍ଟ୍ରିଫୁଗାଲ ପମ୍ପ ଲାଗିଛି। ତ ଏଇ ସେଣ୍ଟ୍ରିଫୁଗାଲ ପମ୍ପର କାମ ହେଲା ଆମେ ଯେଉଁ ୱାଟର ଟ୍ୟାଙ୍କରୁ ୱାଟରଟାକୁ ନେଇକି ଷ୍ଟ୍ରାଇକ୍ କରାଇବା। କେଉଁଠି ନା ବକେଟରେ। ତ ୱାଟରକୁ ଫ୍ଲୋ କରିବାକୁ ନେବା ପାଇଁ ସାହାଯ୍ୟ କରୁଛି କ'ଣ? ଏଇଟା ଗୋଟେ ସେଣ୍ଟ୍ରିଫୁଗାଲ ପମ୍ପ। ଏଇ ପମ୍ପ ସାହାଯ୍ୟରେ ଆମେ ୱାଟରଟାକୁ ଟ୍ୟାଙ୍କରୁ ନେଇକି ନଜଲ ସାହାଯ୍ୟରେ ବକେଟରେ ଷ୍ଟ୍ରାଇକ୍ କରିବା। ଏବେ ଦେଖିପାରୁଥିବ, ଏଇଟା ଗୋଟେ ପାର୍ଟ। ଏଇ ପାର୍ଟଟା ହେଉଛି, ଏଇ ରେଡ୍ ପାର୍ଟଟା ଦେଖିପାରୁଥିବ, ଏଇଟା ହେଲା ଭେଞ୍ଚୁରିମିଟର। ତ ଭେଞ୍ଚୁରିମିଟର ଆମେ ଅଲରେଡ଼ି ପଢ଼ିଥିଲେ ଫୋର୍ଥ ସେମ୍ରେ। ଭେଞ୍ଚୁରିମିଟରର କାମ ହେଲା ଆମେ ଡିସଚାର୍ଜ ମେଜର କରିବା। ତ ଏଇଠି ଗୋଟେ ଥାଏ କନଭର୍ଜିଂ ସେକ୍ସନ, ଥ୍ରୋଟ୍ ଆଉ ଡାଇଭର୍ଜିଂ ସେକ୍ସନ। ତ ଫାଷ୍ଟ ହେଲା ଡାଇଭର୍ଜିଂ। ଏଇଠି ଯେହେତୁ ଛୋଟ ଲେନ୍ଥ ହେଇଛି ଡାଇଭର୍ଜିଂ, ତାପରେ ଥ୍ରୋଟ୍ ଗୋଟେ ଲାଗିଛି, ତାପରେ କନଭର୍ଜିଂ, କନଭର୍ଜ ହେଉଛି। ତେଣୁ ଏଇଠି ଦେଖ, ଦୁଇଟା ପାଇପ୍ ଯାଇଛି। ଏଇ ପାଇପ୍ ସାହାଯ୍ୟରେ ଆମେ କ'ଣ କରିବା? ଦୁଇଟା ପ୍ରେସର ଗଜ୍ ୟୁଜ୍ ହେଇଛି। ଏଇ ଦୁଇଟା ପାଇପ୍ର ଅଦର ଏଣ୍ଡରେ କ'ଣ ହେଇଛି? ପ୍ରେସର ଗଜ୍ ଦୁଇଟା ୟୁଜ୍ ହେଇଛି। ଏଇଟା ହେଲା ଇନପୁଟ୍, ଏଇଟା ହେଲା ଆଉଟପୁଟ୍। ତେଣୁ ଇନପୁଟ୍ ପାଇଁ ଆମେ ଏଇ ପାଇପ୍ ସାହାଯ୍ୟରେ ଗୋଟେ ପ୍ରେସର ଗଜ୍ ସେପଟେ ଲାଗିଛି। ଆଉଟପୁଟ୍ ପାଇଁ ମଧ୍ୟ ଏଇ ପାଇପ୍ଟା ଲାଗିଛି ଆଉଟପୁଟ୍ ପ୍ରେସର ପାଇଁ। ତ ଏଇ ପ୍ରେସରରୁ ଆମେ ଯଦି ପ୍ରେସର ନେଇପାରିବା, ତାହେଲେ ଡିସଚାର୍ଜ ମାପିପାରିବା। ଡିସଚାର୍ଜ ମାପିବା ପାଇଁ ଭେଞ୍ଚୁରିମିଟରର ଆମକୁ ନିହାତି ପ୍ରେସର ଡିଫରେନ୍ସର ଆବଶ୍ୟକତା ଅଛି। ତ ପ୍ରେସର ଡିଫରେନ୍ସ ଆମେ ମାପିବା କେମିତି ନା ଭେଞ୍ଚୁରିମିଟର ଇନଲେଟ୍ ଆଉଟଲେଟ୍ରୁ କେତେ ପ୍ରେସର ଅଛି, ତାର ହେଡ୍ ଡିଫରେନ୍ସକୁ ଆମେ ନେଇକି ପ୍ରେସର ଡିଫରେନ୍ସ ମାପିବା, ଏଚ୍ ବାହାର କରିବା। ସେଇ ଏଚ୍ ବାହାରିଲେ ହିଁ ଆମେ ଡିସଚାର୍ଜ କରିପାରିବା, କାଲକୁଲେସନ୍ କରିପାରିବା। ଭେଞ୍ଚୁରିମିଟର ଡିସଚାର୍ଜ ପାଇଁ ସେଇ ପାଇପ୍ରେ କେତେ ପାଣି ଡିସଚାର୍ଜ ହେଉଛି। ତ ଆମର ଆବଶ୍ୟକତା ଅଛି ଡିସଚାର୍ଜ ମାପିବା ପାଇଁ, ତେଣୁ ଏଇ ଭେଞ୍ଚୁରିମିଟର ବ୍ୟବହାର ହେଇଛି। ଦେନ୍ ଆମେ ଆଗକୁ ଯିବା।
ରନର ୱିଥ୍ ବକେଟ୍। ଏଇଠି ଦେଖିପାରୁଥିବ ଗୋଟେ ସବୁ ବକେଟ୍ସ ଲାଗିଛି। ଆଉ ବକେଟ୍ସ ଯାହା ଉପରେ ଅଛି, ଯାହା ଉପରେ ବକେଟ୍ସକୁ ମାଉଣ୍ଟେଡ୍ କରାହେଇଛି, ତାକୁ କୁହାଗଲା ରନର। ତେଣୁ ରନର ଉପରେ କ'ଣ ଅଛି ନା ବକେଟ୍ସ ଅଛି। ଏଇଠି ନମ୍ବର ଅଫ୍ ବକେଟ୍ସ 18, ଏଇଠି 18 ନମ୍ବର ଅଫ୍ ବକେଟ୍ସ ଲାଗିଛି। ଆଉ ସେଇ ରନରର ଭିତରେ ଦେଖ, ସେଣ୍ଟରରେ ଗୋଟେ ସାଫ୍ଟ ଲାଗିଛି। ସେଇ ସାଫ୍ଟଟା କ'ଣ, କୋଉଠି ସାଫ୍ଟଟା କ'ଣ ପାଇଁ ବ୍ୟବହାର ହେଲା ନା ଯେହେତୁ ୱାଟର ଫ୍ଲୋ ହେଇକି ଆସିକି ନଜଲ ଥ୍ରୁରେ ଆସିଲା, କୋଉଠି ଷ୍ଟ୍ରାଇକ୍ କଲା ନା ଏଇ ବକେଟ୍ର ପେରିଫେରି, that means ବକେଟ୍ର ଏକ୍ସଟ୍ରିମ୍ ଏଣ୍ଡରେ ୱାଟର ଷ୍ଟ୍ରାଇକ୍ କରୁଛି। ତେଣୁ ସେଇଥିପାଇଁ ୟାକୁ କୁହାଗଲା ଟାଞ୍ଜେନ୍ସିଆଲ ଫ୍ଲୋ। ଟାଞ୍ଜେନ୍ସିଆଲ ଫ୍ଲୋ ଜାଣିପାରିଲ? ଟାଞ୍ଜେନ୍ସିଆଲ ଫ୍ଲୋ ମାନେ ହେଲା ଯେଉଁ ନଜଲରୁ ୱାଟର ଷ୍ଟ୍ରାଇକ୍ କରିବ। ଏଇଟା ଯଦି ଆମେ ଦେଖିବା, ଗୋଟେ ବକେଟ୍ ଦେଖିବା, ସେ ୱାଟରଟା ଏଇଠି ଷ୍ଟ୍ରାଇକ୍ କରିବ, that means ତାର ପେରିଫେରିରେ ବା ଏକ୍ସଟ୍ରିମ୍ ଏଣ୍ଡରେ। ସେଇଥିପାଇଁ ୟାକୁ କୁହାଗଲା ଟାଞ୍ଜେନ୍ସିଆଲ ଫ୍ଲୋ ଟର୍ବାଇନ୍। ତେଣୁ ଟାଞ୍ଜେନ୍ସିଆଲ ଫ୍ଲୋ ଟର୍ବାଇନ୍ ଆମେ ପେଲ୍ଟନ ହ୍ୱିଲ୍କୁ କ'ଣ ପାଇଁ କହିଲେ ଆମେ ଦେଖିଲେ। ତ ୟାର ସେଟଅପ୍ କ'ଣ ନା nozzle with control mechanism, second ହେଲା ରନର ୱିଥ୍ ବକେଟ୍ସ, ରନରରେ ବକେଟ୍ସ ମାଉଣ୍ଟେଡ୍ ହେଇଛି, ଆଉ third one is your casing. Casing ମାନେ ଏଇଟା ହେଲା କେସିଂ। ଏ କେସିଂଟା କ'ଣ ପାଇଁ ବ୍ୟବହାର ହେଇଛି ନା ସ୍ପ୍ଲାସିଂ ଯେଉଁ ହେଉଛି, ୱାଟର ଯେଉଁ ବାହାରକୁ ଛିଟକେଇବାର ଅଛି ତାକୁ କଣ୍ଟ୍ରୋଲ କରିବ ବା ଏଇ ୱାଟରଟା ବାହାରକୁ ନ ଆସିବା ପାଇଁ ତ କ'ଣ ବ୍ୟବହାର ହେଇଛି? କେସିଂ ବ୍ୟବହାର ହେଇଛି। ତ ଏଇସବୁ ହେଲା ଆମର ମିନିମମ୍ ରିକ୍ୱାରମେଣ୍ଟ ଥିଲା କ'ଣ ପେଲ୍ଟନ ହ୍ୱିଲ୍ର। ତ ଏଇସବୁ ଡିଭାଇସ୍, ଏସବୁ ଜିନିଷ ଆମେ ଜାଣିପାରିଲେ। ତାପରେ ଆଉ କିଛି ଏକ୍ସଟ୍ରା ଜିନିଷ ଲାଗିଛି। କ'ଣ ପାଇଁ ଲାଗିଛି ନା ଏଇଠି ଦୁଇଟା ଲାଗିଛି ପ୍ରେସର ଗଜ୍। ମୁଁ ତୁମକୁ କହିଥିଲି ସେଠି ଭେଞ୍ଚୁରୀ ମିଟରର ଇନପୁଟ୍ ପାଇଁ ଏଇଟା ତ that means ଏଇ ସେକେଣ୍ଡ ବାଲା ହେଉଛି ଇନପୁଟ୍ ପାଇଁ ଆଉ ଉପର ବାଲାଟା ହେଉଛି ଆଉଟପୁଟ୍ ପାଇଁ। ତ ଭେଞ୍ଚୁରୀ ମିଟରର ସେଇ ପ୍ରେସର ରିଡ଼ିଂକୁ ଆମେ ନେବା କେଉଁଥିରେ ନା ପ୍ରେସର ଗଜ୍ ଥ୍ରୁରେ। ଏଇଠି ଆଉ ଗୋଟେ ଫିଟେଡ୍ ହେଇଛି, ଏଇଠି ଆଉ ଗୋଟେ ଫିଟେଡ୍ ହେଇଛି ପ୍ରେସର ଗଜ୍। ଏଇ ପ୍ରେସର ଗଜ୍ର କାମ ହେଲା ନା ଏଇଠି ଯେତେବେଳେ ୱାଟର ଷ୍ଟ୍ରାଇକ୍ କରୁଛି, ସେଇ ୱାଟରର ହେଡ୍ କେତେ ଅଛି, ଏଇ ୱାଟରର ହେଡ୍ କେତେ ଅଛି, ହେଡ୍ ଆଭେଲେବୁଲ୍ ପାଇଁ ଆମକୁ ଏଇ ଡିଭାଇସଟା ବ୍ୟବହାର ହେଇଛି। ତ ଆମେ ମେଜରମେଣ୍ଟ ନେଇକି ଏଇଥିରୁ ଆମେ କ'ଣ କରିପାରିବା ନା ହେଡ୍ କାଲକୁଲେସନ୍ କରିବା। ଆମକୁ ନେଟ୍ ହେଡ୍ ଯଦି ଦରକାର ହେଉଛି, ନେଟ୍ ହେଡ୍ ମାନେ ଯେତେବେଳେ ୱାଟର ପାୱାର କାଲକୁଲେସନ୍ କରିବା, ୱାଟର ପାୱାରର ଫର୍ମୁଲା ହେଲା ରୋ ଜି କ୍ୟୁ ଏଚ୍। ଯେଉଁ ଏଚ୍ ହେଲା, that is head available at inlet of the turbine. ଟର୍ବାଇନ୍ର inlet ଏଇଠି ଅଛି, ତେଣୁ ଏଇଠି କେତେ ହେଡ୍ ଅଛି ତ ଆମେ କାହା ସାହାଯ୍ୟରେ ଜାଣିପାରିବା? ଏଇ ପ୍ରେସର ଗଜ୍ ସାହାଯ୍ୟରେ। ଏଇ ପ୍ରେସର ଗଜ୍ ସାହାଯ୍ୟରେ ଆମେ ଟୋଟାଲ ଇନଲେଟ୍ ହେଡ୍ କାଲକୁଲେସନ୍ କରିପାରିବା। ସେଇଭଳିଆ ଡିସଚାର୍ଜ କାଲକୁଲେସନ୍ କରିବା ପାଇଁ ଆମକୁ ଭେଞ୍ଚୁରୀ ମିଟର ବ୍ୟବହାର ହେଇଛି। ଭେଞ୍ଚୁରୀ ମିଟରର ହେଡ୍ ଡିଫରେନ୍ସ ଦରକାର, କାରଣ ହେଡ୍ ଡିଫରେନ୍ସ ନହେଲେ ଆମେ କାଲକୁଲେସନ୍ କରିପାରିବା ନାହିଁ ଡିସଚାର୍ଜ। ତେଣୁ ତାର ହେଡ୍ ଡିଫରେନ୍ସ ପାଇଁ ଆମେ ଏଇଟା ଗୋଟେ ନେଲେ, ଆଉଟପୁଟ୍ ପାଇଁ ନେଲେ ଉପର ବାଲା, ଇନପୁଟ୍ ପାଇଁ ନେଲେ ତଳ ବାଲା। ଏଇ ଦୁଇଟା ପ୍ରେସର ଗଜ୍ର ପ୍ରେସର ରିଡ଼ିଂ ଡିଫରେନ୍ସକୁ ଆମେ ନେଇକି କ'ଣ କାଲକୁଲେସନ୍ କରିପାରିବା ନା ସ୍ମଲ୍ ଏଚ୍। ସ୍ମଲ୍ ଏଚ୍ ନେଇକି ଆମେ ଯଦି ସ୍ମଲ୍ ଏଚ୍କୁ ବ୍ୟବହାର କରିବା, ଦେନ୍ ଆମେ କ'ଣ ପାଇପାରିବା? ଭେଞ୍ଚୁରୀ ମିଟରର ଡିସଚାର୍ଜ ପାଇପାରିବା। ତାପରେ ଏଇଠି ଦେଖିପାରୁଥିବ, ଏଇଠି ଗୋଟେ ଅଛି RPM counter. ଏଇଟା କେଉଁ RPM ଦେଖେଇବ ନା ସାଫ୍ଟ କେତେ, ସାଫ୍ଟ ଯେଉଁ ଆମ ଏଇ ଟର୍ବାଇନ୍ର ସାଫ୍ଟ ଲାଗିଛି, ଏଇ ଟର୍ବାଇନ୍ର ସାଫ୍ଟଟା କେତେ RPMରେ ଘୁରୁଛି, କେତେ ସ୍ପିଡ଼ରେ, ସ୍ପିଡ଼ କେତେ ଅଛି ଏଇ ସାଫ୍ଟର। ସ୍ପିଡ଼ର unit RPM, that means revolution per minute. ତ କେତେ ରିଭଲ୍ୟୁସନ୍ କରୁଛି ପର୍ ମିନିଟ୍ରେ ସାଫ୍ଟ, ତାକୁ ଆମେ ମେଜର କରିବା ପାଇଁ ଏଇଠି ଗୋଟେ ଡିଭାଇସ୍ ଲାଗିଛି। ତ ଆମେ ଏବେ ସବୁ ପାର୍ଟସ୍ ବିଷୟରେ ଜାଣି ସାରିଲେ। ଆଉ ରହିଲା କ'ଣ ନା ଆମେ ପ୍ରଥମେ ଗୋଟେ ଜିନିଷ ଆମେ ଜାଣିବାର ଅଛି ନା ଟର୍ବାଇନ୍ର ଏଫିସିଏନ୍ସି କେମିତି ବାହାରେ। ଟର୍ବାଇନ୍ର, ଯେକୌଣସି ଟର୍ବାଇନ୍ର ଏଫିସିଏନ୍ସି କେମିତି ବାହାରିବ ନା ଆଉଟପୁଟ୍ ବାଇ ଇନପୁଟ୍। ଟର୍ବାଇନ୍ର ଆଉଟପୁଟ୍ କ'ଣ? ଆଉଟପୁଟ୍ ମାନେ ଆମେ ଟର୍ବାଇନ୍ରେ କ'ଣ ଚାହୁଁଛନ୍ତି, ଟର୍ବାଇନ୍ର ଆମେ କ'ଣ ଗେଟିଂ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛନ୍ତି ନା ଆମର ସାଫ୍ଟ ପାୱାର ଦରକାର। ଏଇ ସାଫ୍ଟ ରୋଟେଟ୍ କଲେ ସେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ। ତେଣୁ ସାଫ୍ଟ ପାୱାର ହେଲା ଆଉଟପୁଟ୍। ଏଇ ସାଫ୍ଟକୁ ରୋଟେଟ୍ କରିବା ପାଇଁ ଇନପୁଟ୍ ଆମେ କ'ଣ ଦେଉଛନ୍ତି ନା ୱାଟର ଦେଉଛନ୍ତି। ୱାଟର ଫ୍ଲୋ କରିକି ସାଫ୍ଟକୁ ରୋଟେଟ୍ କଲା, ସୋ ୱାଟର ହେଲା ଇନପୁଟ୍, ଆଉ ୱାଟର ପାୱାର ହେଲା ଇନପୁଟ୍, ଆଉ ଆମର ଆଉଟପୁଟ୍ ହେଲା ସାଫ୍ଟ ପାୱାର। ତେଣୁ ଏଫିସିଏନ୍ସି କ'ଣ? Output upon input, that means output ହେଲା ଆମର shaft power divided by water power. ତ ସାଫ୍ଟ ପାୱାର କାଲକୁଲେସନ୍ କେମିତି ହେବ ନା ଆମେ ଏଠି ତ ସାଫ୍ଟକୁ କାଲକୁଲେସନ୍ କରିବା, ସାଫ୍ଟ ପାୱାର କାଲକୁଲେସନ୍ ପାଇଁ ଆମର ସ୍ପେଶାଲ ଡିଭାଇସ୍ ଲାଗିଛି, ଡାଇନାମୋମିଟର ଲାଗିଛି। ଏଇଠି ଡାଇନାମିଟର ଲାଗିଛି। ତ ଡାଇନାମିଟର ଆମର ଏଇପଟେ ଲାଗିଛି। ତ ଏଇ ଡାଇନାମିଟରରେ କ'ଣ ଅଛି? ଦୁଇଟା ଡାଇନାମିଟର ଲାଗିଛି। ତ ଏଇ ଦୁଇଟା ଡାଇନାମିଟର, ଏଇ ଡାଇନାମିଟର କେମିତି ଲୋଡ୍ ଦିଆଯିବ ନା ଏଇଠି ଆମେ ଲୋଡ୍ ଦେଲେ କ'ଣ ହେବ ନା ସାଫ୍ଟ ଯେତେ ଯେତେ ସ୍ପିଡ଼ରେ ରୋଟେଟ୍ କରୁଛି, ସେଇ ସାଫ୍ଟକୁ ଆମେ ସାଫ୍ଟ ଉପରେ ୱାର୍କ ଦେବା। ୱାର୍କ କେମିତି ଦେବା ବା ଲୋଡ୍ କେମିତି ଦେବା? ଏଇ ଉପରେ ଲୋଡ୍ ଆକ୍ଟିଂ କରିବା। ଏଇଥିରେ ଆମେ ସ୍ପ୍ରିଙ୍ଗ, ଏଇ ଡାଇନାମିଟରରେ ଆମେ ଲୋଡ୍ ଆପ୍ଲାଏ କରିବା। ତ ଏଇଥିରୁ ଆମେ ଦେଖିପାରିବା କେତେ ଲୋଡ୍ ଆପ୍ଲାଏ ହେଉଛି। ଏଇ ଲୋଡ୍ ୟୁଜ୍ କରିକି ଆମେ କ'ଣ ପାଇବା ନା ସାଫ୍ଟ ପାୱାରର ଫର୍ମୁଲା ହେଲା, ସାଫ୍ଟ ପାୱାର ହେଲା 2 pi NT by 60। 2 pi N ତ ଆମେ ଦେଖିଲେ ସେଇଠୁ RPM କାଉଣ୍ଟରରୁ ଏନ୍ ନେଲେ, ଆଉ ଟି, that is load ନେବା। ଲୋଡ୍ କେମିତି ନେବା ନା ଏଇ ଦୁଇଟା ଡାଇନାମୋମିଟର ଲାଗିଛି, ଏଇ ଡାଇନାମିଟରରୁ ଆମେ କ'ଣ କରିବା ନା ଏଇ ଦୁଇଟାର ଡାଇନାମିଟରର ଯେତିକି ଡିଫରେନ୍ସ ଆସିବ, ଯେତିକି ଲୋଡ୍ ଡିଫରେନ୍ସ ଆସିବ, ସେଇଟାକୁ ଆମେ ନେବା ଲୋଡ୍ ହିସାବରେ, that means ଟି ନେବା। ତ 2 ପାଇ ଏନ୍ ଟି, ଏନ୍ ତ ପାଇଲେ ସେଇ RPM counter, ଟି ଏଇଥିରୁ ଡିଫରେନ୍ସ ପାଇଲେ, ଡିଭାଇଡେଡ୍ ବାଇ 60। ଆମେ କ'ଣ ପାଇଗଲେ ନା ସାଫ୍ଟ ପାୱାର ପାଇଲେ। ତାପରେ ଆମକୁ ଆଉ ଗୋଟେ ଜିନିଷ ଦରକାର ପରଫର୍ମାନ୍ସ ଟେଷ୍ଟ ପାଇଁ, ମାନେ ଏଫିସିଏନ୍ସି ଟେଷ୍ଟିଂ ପାଇଁ ଆମକୁ କ'ଣ shaft power by water power ଦରକାର। ତ ସାଫ୍ଟ ପାୱାର ଆମେ ପାଇଗଲେ 2 pi N T by 60 use କରିକି। ଏନ୍ ସେଇ RPM କାଉଣ୍ଟରରୁ ନେଲେ, ଟି ଏଇ ଡାଇନାମିଟରରୁ ନେଲେ। ଦେନ୍ ଆମର ଆଉ ଗୋଟେ ଜିନିଷ ରହିଲା water power calculation. Water power କ୍ୟାଲକୁଲେସନର formula ହେଲା ରୋ ଜି କ୍ୟୁ ଏଚ୍। ଯଦି ଆମେ ସେଠି ରୋ ଜି କ୍ୟୁ ଏଚ୍ ନେବା, ଇଏ ୱାଟ୍ରେ ଆସିବ, ଯଦି 1000ରେ ଡିଭାଇଡ୍ କରିଦେବା ତାହେଲେ କିଲୋ ୱାଟ୍ରେ ଆସିବ। ସୋ ରୋ ହେଲା ୱାଟର, ଏଠି ଯେହେତୁ ଫ୍ଲୋ ହେଉଛି ୱାଟର ପାଇଁ ରୋ ହେଲା 1000 kg per meter cube, G ହେଲା gravitational constant, that is 9.81। Then Q କ'ଣ? କ୍ୟୁ ହେଲା ଏଇ ପାଇପ୍ ଥ୍ରୁରେ, ଏଇ ଯେଉଁ ପାଇପ୍ ଯାଇଛି, ଏଇ ପାଇପ୍ ଥ୍ରୁରେ କେତେ ଡିସଚାର୍ଜ ହେଉଛି। ଡିସଚାର୍ଜ ପାଇବା ପାଇଁ ଆମେ ଭେଞ୍ଚୁରିମିଟର ୟୁଜ୍ କଲେ। ଭେଞ୍ଚୁରିମିଟରର କାମ ହେଲା ମେଜର୍ସ ଦ ଡିସଚାର୍ଜ। ତେଣୁ ଭେଞ୍ଚୁରିମିଟରର ପ୍ରେସର ଡିଫରେନ୍ସ ନେଇକି ଆମେ ହିସାବ କାଲକୁଲେସନ୍ କରିଦେବା କ'ଣ, discharge over the pipe ବା discharge over the venturimeter। ତ ପାଇଗଲେ ରୋ ଜି କ୍ୟୁ ପାଇଗଲେ। ଆଉ ଆମକୁ ଏଚ୍ ଦରକାର। ସେଇ ଏଚ୍ କାଲକୁଲେସନ୍ ପାଇଁ ମୁଁ ତୁମକୁ ଦେଖେଇଥିଲି, ଯେତେବେଳେ ନଜଲ ପାଖରେ ଗୋଟେ ପ୍ରେସର ଗଜ୍ ଲାଗିଥିଲା, ସେଇ ପ୍ରେସର ଗଜର ରିଡ଼ିଂ ନେଲେ ଆମେ କ'ଣ ପାଇଯିବା ନା ଏଚ୍ ପାଇଯିବା। ତା ମାନେ ଆମେ ସବୁ ଡାଟା ପାଇଗଲେ। ଏବେ ଆମର ପରଫର୍ମାନ୍ସ ଟେଷ୍ଟ ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ବୁଝିପାରୁଥିବ, ଆଉ କିଛି ଅସୁବିଧା ହେବ ନାହିଁ, କାରଣ ଆମେ ୱାଟର ପାୱାର ପାଇଲେ, ସାଫ୍ଟ ପାୱାର ପାଇଲେ। ବର୍ତ୍ତମାନ ଆମ ପରଫର୍ମାନ୍ସ ଟେଷ୍ଟ ପାଇଁ ଆମେ efficiency equal to shaft power by water power use କରିବା। ସାଫ୍ଟ ପାୱାର ଆମେ 2 pi N T by 60, water power use କରିବା ରୋ ଜି କ୍ୟୁ ଏଚ୍। ତ ଆମେ ପାଇଗଲେ ଏଫିସିଏନ୍ସି। ତ ଏଇଟା ଆମର ଅବଜେକ୍ଟିଭ ହେଉଛି ପରଫର୍ମାନ୍ସ ଟେଷ୍ଟ କରିବା, ଇଏ କେତେ ଏଫିସିଏନ୍ସି, ମେକାନିକାଲ ଏଫିସିଏନ୍ସି କେତେ ଦେଇପାରୁଛି। ମୁଁ ତୁମକୁ ବୁଝେଇ ସାରିଲି। ସବୁ ସେଟଅପ୍ ବିଷୟରେ ବୁଝିଲ, କ'ଣ କ'ଣ ଲାଗିଥିଲା ସେଟଅପ୍ ସବୁ ଜାଣିଥିଲ। ସେଟଅପ୍ ବିଷୟରେ କୁହାଗଲା ନା କ'ଣ କ'ଣ ଲାଗିଛି? ମୋଟର ଗୋଟେ ଲାଗିଛି, ମୋଟର ପମ୍ପ ଲାଗିଛି। କ'ଣ ପାଇଁ ନା ୱାଟରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରି ନେବ। ଭେଞ୍ଚୁରିମିଟର ଲାଗିଥିଲା ଡିସଚାର୍ଜ ପାଇଁ। ଦେନ୍ ଏଇଠି ଯାଇକି କଣ୍ଟ୍ରୋଲ ମେକାନିଜିମ୍ ସେଇଠି ଲାଗିଥିଲା, ସ୍ପିୟର ଗୋଟେ ଲାଗିଥିଲା, ତା ସହିତ ନଜଲ ଥିଲା। ଏ ଭିତରେ କ'ଣ ଥିଲା? କେସିଂ ଭିତରେ କ'ଣ ଅଛି? Bucket with runners, runners with bucket। Then ଏଇଟା ହେଲା ସାଫ୍ଟ ଉପରେ ଲୋଡ୍ ଦିଆହେଇଛି। ସାଫ୍ଟଟା ଆମର ଯେଉଁ ରୋଟେଟ୍ ହେଲା, ତ ସାଫ୍ଟରେ ଆମେ ଆଉଟପୁଟ୍ ପାଇଲେ, ସାଫ୍ଟ ପାୱାର ପାଇଲେ ଆମର ଆଉଟପୁଟ୍। ସାଫ୍ଟ ଉପରେ ଆମେ ବିଭିନ୍ନ ପ୍ରକାର ଟାଇମ୍ରେ ବିଭିନ୍ନ ଲୋଡ୍ ଦେବା ପାଇଁ ତ ଏଇଠି ଆମେ ଡାଇନାମୋମିଟର ବ୍ୟବହାର କରିଥିଲେ। ତ ଏବେ ଆମେ ଦେଖିବା ପରଫର୍ମାନ୍ସ ଟେଷ୍ଟ, ମାନେ ତାର ରିଡ଼ିଂ ନେବା। କ'ଣ କ'ଣ ରିଡ଼ିଂ ନେବା ନା ଆମର ଦରକାର କ୍ୟୁ ବାହାର କରିବା ପାଇଁ, ଡିସଚାର୍ଜ ବାହାର କରିବା ପାଇଁ। ଏଇ ଯେଉଁ ଦୁଇଟା ଥିଲା, ଏଇ ଦୁଇଟା ଲାଗିଛି ପାଇପ୍ର ଇନଲେଟ୍ ଆଉ ଆଉଟଲେଟ୍ ଭେଞ୍ଚୁରିମିଟରର ପ୍ରେସର ନେବା ରିଡ଼ିଂ। ଦେନ୍ ସ୍ପିଡ୍ ନେବା ଆଉ ଏଇ ଲୋଡ୍ ନେବା, load calculation T2 minus T1। ଏଇଟା ଯଦି T2 ହେଲା, ଇଏ ଯଦି T1 ହୁଏ, ଲୋଡ୍ର ଡିଫରେନ୍ସ ହେବ। ତ ଆମକୁ ସେତିକି ରିଡ଼ିଂ ନେଇଗଲେ ଆମେ ଏଇ ପରଫର୍ମାନ୍ସ ଟେଷ୍ଟକୁ କମ୍ପ୍ଲିଟ୍ କରେଇ ପାରିବା। ଷ୍ଟାର୍ଟ କରିବାକୁ ଯାଉଛି ପରଫର୍ମାନ୍ସ ଟେଷ୍ଟ। ବର୍ତ୍ତମାନ ଆମକୁ ଫାଷ୍ଟ କାମ ହେଲା ନା ଏଥିରେ ପ୍ରାଇମିଂ, ଅଲରେଡ଼ି ପ୍ରାଇମିଂ ହେଇଯାଇଛି। ପ୍ରାଇମିଂ ମାନେ ପମ୍ପରେ ଏୟାର ବବୁଲ୍ସକୁ ସବୁ ଏୟାରକୁ ରିମୁଭ୍ କରିବା ପାଇଁ ଆମେ ପ୍ରାଇମିଂ କରୁଛୁ। ତ ଅଲରେଡ଼ି ଏଠି ପ୍ରାଇମିଂ ହେଇଯାଇଛି। ବର୍ତ୍ତମାନ ମୋ କାମ ହେଲା ନା ଆମକୁ ଏଇ ଯେଉଁ ସେଣ୍ଟ୍ରିଫୁଗାଲ ପମ୍ପକୁ ଅନ୍ କରିବା। ସେଣ୍ଟ୍ରିଫୁଗାଲ ପମ୍ପ ଅନ୍ ହେଲେ କ'ଣ ହେବ ନା ୱାଟର ସପ୍ଲାଏ ହେବ। ବଟ୍ ଏଇଠି ଯେଉଁ କଣ୍ଟ୍ରୋଲ ମେକାନିଜିମ୍ ଲାଗିଛି, ଏଇଠି ଯେଉଁ କଣ୍ଟ୍ରୋଲ ମେକାନିଜିମ୍ ଲାଗିଥିଲା ବା ଫ୍ଲୋ ରେଗୁଲେଟିଂ ଡିଭାଇସ୍ ଲାଗିଥିଲା, ତାକୁ ମୁଁ ବର୍ତ୍ତମାନ ପୁରା କ୍ଲୋଜ୍ କରିଦେଇଛି। ଯଦି ସଡନଲି ଆସିବ, ସ୍ପ୍ଲାସ୍ କରିବ, ଏଠି ଷ୍ଟ୍ରାଇକ୍ କରିବ, ତାହେଲେ ମେ ବି ବକେଟ୍ ଭାଙ୍ଗି ଯାଇପାରେ। ତେଣୁ ସେଇଥିପାଇଁ ମୁଁ ବନ୍ଦ କରିଛି। ପ୍ରଥମେ ମୁଁ ମୋଟର ଅନ୍ କରିବି। ତାପରେ ମୋଟର ଅନ୍ କଲା ପରେ ମୁଁ ଏଇ ସ୍ପିୟରକୁ, ଯେଉଁ ସ୍ପିୟର ୟୁଜ୍ କରିକି ଆମେ ଫ୍ଲୋ ରେଗୁଲେଟିଂ ଡିଭାଇସ୍ ଲଗେଇଛନ୍ତି, ସେଇ ଅନୁସାରେ ମୁଁ ଫ୍ଲୋକୁ ଦେବି। ଏଠି ଫ୍ଲୋକୁ କଣ୍ଟ୍ରୋଲ କରିବି। ଫ୍ଲୋ କଣ୍ଟ୍ରୋଲ ମିନ୍ସ ମୁଁ ୱାଟରକୁ ସପ୍ଲାଏ ଦେବି। ୱାଟର ସପ୍ଲାଏ ଦେଲେ ଏଇଠି ଆମର RPM ଆସିବ, ଏଇଠି ଆମର RPM ଆସିବ। ଦେନ୍ ଆମେ କ'ଣ କ'ଣ ରିଡ଼ିଂ ନେବା ନା RPM reading ନେବା। ଏଇଠୁ ଏଇ ଦୁଇଟା ପ୍ରେସର ଗଜ୍ର ରିଡ଼ିଂ ନେବା, ଏଇ ଗଜ୍ ପ୍ରେସର ଗଜ୍ର।